ଭାଇ ଭଉଣୀ ଦିଟା ଆମ୍ବ ଚୋରି କରିବାକୁ ଯାଉଛନ୍ତି ପାଚେରୀ ଡେଇଁକି।
ନନାକୁ ଡର ଲାଗୁଛି, ଡେଇଁ ପଡ଼ିଲା ନା। ଆରେ କି ତଳ ଏଇପଟୁ ହିଁ ଡେଇଁ ପଡ଼ିଥାନ୍ତା, ଛୋଟ ଥିଲା ନା।
ଭଗବାନ!
କଣ ନେଇକି ଜିନିଷଟି?
ମାନେ ସେ ଠିଆ ହେଇଛି ଏମିତି ଚୋରି କରି
ରଡ ତା ପାଖରେ କିଛି ରୂପାୟନ ଯିବ, ତା ମୁଣ୍ଡରେ ଯଦି ପଡ଼ିଯିବ ଭାବିଲି।
ତା ମୁଣ୍ଡରେ ପଡ଼ିବନି। ଏଇଠି ପାଖରେ ମତେ ଦେଖାଯାଉଛି, ତାଙ୍କୁ ଦେଖାଯାଉନି।
ତେଲଟି ନା ପାଣିଟା କଡ଼େଇରେ?
ଏଟା ପାଣି, ଥଣ୍ଡା ପାଣିରେ ପକଉଛି ପନିର। ହାତଟା ଟିକେ ବୁଡ଼ୁନ।
ବୁଡ଼େଇକି ଦେଖେଇଲୁ।
ହଁ।
ଏଟା କ'ଣ କରିବୁ? ପନିର ଝୋଳ?
ଚିଲି ପନିର।
ଚିଲି ପନିର ଆଉ ସୋୟାବିନ୍?
ସୋୟାବିନ୍ ଆଜି ଆଉ ହେଇପାରିବନି।
ଆଉ କୋଉଦିନ କରିବୁ?
କୋଳଥ ଡାଲି, ପଣସ କଠା, କଲରା ଭଜା, ପନିର, ଚିଲି ପନିର, ରୁଟି, ଭାତ, ଶାଗ ଭଜା।
ଶାଗ ଭଜା।
ଶାଗ ଭଜା ହେଇନି, ହବ।
ଭଜା ହେଇନି ଯଦି ଶାଗ ସିଝା କରିଦିଅ, ଡେରି ହେବ ନହେଲେ ଭଜା କଲା ବେଳକୁ।
ନାଇଁ।
ଚାମଚଟା ଦେଖି, ଭାତଟା ଦେଖି।
କ'ଣ ଖାଇବ ନା କ'ଣ? କଞ୍ଚା ପନିର ଖାଇବ ଟିକେ?
ନା,
ଖାଉନ?
ବୋଉକୁ ଦେଇଦବା ଭାତ ହେଲା କି ନାହିଁ ସେ ପଚାରୁଛି। ଭୋକ କଲାଣି ତାକୁ। ଭାତ ପନିର ଦେଇଦେ।
ହଁ?
ବୋଉକୁ ଭାତ ଆଉ ପନିର ଦେଇଦେ।
ବୋଉ ଭାତ ପନିର ଦେବ। ବୋଉଙ୍କୁ ପନିର ଏତେ ପସନ୍ଦ ନୁହଁ।
ଦେଲି, ଚିନି ପାଣି ଟିକେ ପିଇ ଦେଇଥାନ୍ତୁ।
ଚିନି ପାଣି ତମେ ପିଇଦିଅ। ମୁଁ ତମକୁ କହିଥିଲି ଗ୍ଲୁକୋନ୍ ଡି ଆଣିବା ପାଇଁ, ଆଣିଛ?
ଚିନି ପାଣି ତ ପିଇଲୁନି, ଗ୍ଲୁକୋନ୍ ଡି ନା ପିଇବୁ? ଚିନି ପାଣି, ଚିନି ଲେମ୍ବୁ, ହାଁ?
ହଁ।
ପିଇବୁ?
ନା, ଗ୍ଲୁକୋନ୍ ଡି ଆଣିଲେ
ମିଶିରି ପାଣି ପିଇବ?
ମିଶିରି ଆଣିବ ନା ନାଇଁ?
ମିଶିରି ନାହିଁ ବା ଦୋକାନରେ। ଖାଲି ପାଣି ପିଇବା, ଖାଲି ପାଣି ଆଉ ଇଏ ଆଉ ନାଣ୍ଡି ବକୁଲି। ଆଉ କାହିଁ ପିଇଲୁନି ଇଏଟା?
ମତେ ଭଲ ଲାଗେ ଚିନି ପାଣି।
ଚିନି ଲେମ୍ବୁ ପାଣି ପୁରା ଥଣ୍ଡା ପାଣିରେ।
ଚିନି ମତେ ଭଲ ଲାଗେ।
ଥଣ୍ଡା ପାଣିରେ ବୋଲି ପିଇଲୁନି?
ହଁ?
ଥଣ୍ଡା ପାଣିରେ, ହାଁ?
କଣ ଥଣ୍ଡା ପାଣିରେ କଣ ମୋର ଟନସିଲ୍ ଅଛି କି?
ତାହେଲେ ଗରମ ପାଣି ବସା। ହଁ, ଗରମ ପାଣି ବସା। ନା, ଆକ୍ୱାଗାର୍ଡ଼ ପାଣି ନୁହଁ, ସେ ଗରମ ପାଣି ବସା। ଥଣ୍ଡା ପାଣି ପିଇବନି, ଗରମ ପାଣି ବସା। ଲେମ୍ବୁ ଚିନି ପାଣି କରିବା, ଜଲ୍ଦି ବସ, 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 ବସ।
ପେଟ ଗରମ ହେଇଯିବ।
ପେଟରେ ପାଣି ବାଡ଼େଇ ଦଉ। ଫରେନ୍ ରୋଷେଇ କରୁଛି ସେ, ଘଣ୍ଟାଟା ହେଲାଣି ଘାଣ୍ଟୁଛି ତାକୁ।
ଆ ଘାଣ୍ଟନି, ଲାଗି ଲାଗି ଯାଉଛି। ଏ ପନିର ଗୁଡ଼ା କୋଉଠୁ ଆଣିଛ ଆଉ ପୁରା?
ସେଟା କମ୍ ପଇସା ବାଲା, ପୁରା ଅଳ୍ପ ପଇସା ନେଲା।
ସେଇଆ ତ ମୁଁ ଭାଇ ଭାବୁଛି, ଆଉ ଅଳ୍ପ ପଇସା ବାଲା ମୁଁ ପନିର ଆଣିଛ ବୋଲି ତଳେ ଲାଗି ଯାଉଛି, ମୁଁ ସେଥିପାଇଁ ପସେଇକା ତାକୁ ଟେକୁଛି।
କୋଉଠି ନଥିଲା, କଣ କରିବି? ଆରେ, ଏଠି ମିଳିଲାନି, ମୁଁ ତ ଭାଇକି ଫୋନ୍ କଲି, ସେ ପଠେଇଲା। କହିଲା ଭଲ ପନିର ନାହିଁ, ଶସ୍ତା ବାଲା। ମୁଁ କହିଲି ହଉ ଚଳିବ, ଆଉ କ'ଣ କରିବା। କହିଲା ନାହିଁ ତ କୋଉଠି ଆଉ। ଏ କିଲୋ ପଠେଇଲା କ'ଣ 30 ଟଙ୍କା। ମୁଁ କହିଲି ତୋରି ଭାଇ ପଠେଇଛି। ମୁଁ କହିଲି ହଉ ଦେଇ ପଠା, ତୋ ଭଉଣୀ ତ ଖାଇବ, ମୋର କ'ଣ ଅଛି। ମୁଁ କହିଲି ମୁଁ ଖାଇବିନି। କହିଲା ନାଇଁ, ତୋ ପାଇଁ ନୁହଁ, ମୋ ଭଉଣୀ ପାଇଁ।
ଅଧିକ ଛିଡ଼େଇବ, ପନିର ଲୁଣିଆ କରିଦେବି, ଖାଉଥିବ।
ଲୁଣିଆ କ'ଣ, ତୁ ହିଁ ଖାଇବୁ ତ, ମୁଁ ସେଥିପାଇଁ ତାକୁ
ମୁଁ ଖାଇବି ନା, ମୁଁ ଲୁଣିଆ କଲେ କଣ ମୁଁ ଖାଇବି? ମୁଁ ମୋ ପାଇଁ କାଢିଦେବି, ଖାଇଦେବି, ତାପରେ ଲୁଣ ପଶେଇବି।
ତୁ।
କେତେ ବୁଦ୍ଧିମାନ! ମୁଁ ତ ଯୋଉ ଖାଇବାଟା ଥୋଇଥିବ, ମୁଁ ସେଇଥିରୁ ଖାଇଦିଏ।
ମୁଁ କାହିଁକି ତମକୁ ଦେଖେଇକି ଖାଇବି ନା କଣ? ମୁଁ ମୋର ଏଇଠି ଖାଇ ଦେଇକି ଯିବି ନା।
ତାହେଲେ ତୁ ସବୁ ଯାକ ଖାଇବୁ।
ମୋର ଆଜି କୋଳଥ ଡାଲି, ମୋର କିଛି ଦରକାର ନାହିଁ ଏଗୁଡ଼ା।
ଏଇଟା ଦରକାର ନାହିଁ? ତାହେଲେ ଥାଉ, ବନ୍ଦ କରିଦେ।
ତମେ ଖାଇବ, ସେ ଚେଙ୍ଗୁଡୁ ଆସିଲେ ଖାଇବ।
ବନ୍ଦ।
ଏଇ, ନଷ୍ଟ ଆରେ, ମୁଁ କଣ ଖାଇବି ନା କଣ?
ଏଇଟା ତ ଦରକାର ନାହିଁ, ଆଉ ବନ୍ଦ କରିଦେ। ହଁ।
ହଁ।
ଚିଙ୍ଗୁଡ଼ି।
ଆଉ ସମସ୍ତେ ଖାଇବେ ନା ନାଇଁ ପୁଣି?
ସେ ଚିଙ୍ଗୁଡ଼ିର ଆସିବା ଟାଇମ୍ ହେଇଗଲା, କଲେଜରୁ ଆସିବ।
ସେ ଆକୁ ଦେଖୁଛି, ଗୋଟେ ଜିନିଷ ହେଲେ ସେ ଖାଉନି।
ଗୋଟେ କଥା କହିକି ଯାଉଛି, ଆଉ ଗୋଟେ କଥା କହୁଛି।
ଭାତ ଆଉ ହବ ବୋଧେ ବା? ହେଇଗଲା। ତାକୁ ଭୋକ ହେଲାଣି, ସେ ବିକଳରେ ଗାଳି ଦେଲା। ତାର କଲରା ଭଜା ହେଇଯାଇଛି ନା, ଖାଇବନି, ସେ ଗାଳି ଦେଇଦେଲା ଅଧାରେ। ହାତ ବୁଡ଼େଇକି ଦେଖେ, ପାଣିରେ କରୁଛୁ ବା, ତାତିବ କ'ଣ? କଢ଼େଇରେ ଯାହା ତାତି ଦବ ନା ଆଉ।
ଗରମ ପାଣି।
ପନିର ହେଇଗଲା, ଖାଇଦେବୁ ତାହେଲେ।
ପନିର ରେଡି। ଖାଲି ଟେଷ୍ଟ କରି କହିବ।
ମୁଁ ଖାଇବିନି, ତୁ ଟେଷ୍ଟ କର, ତୁ ଖା। ଭେଜ୍ ମାଷ୍ଟର ତୁ। କେବଳ ଆଳୁ ଭଜାଟା ତୋର ଭଲ ଲାଗେ, ଆଉ ଯାହା ସବୁ ଠାକୁରଙ୍କ ଉପରେ ଛାଡ଼ିଦେବା କଥା।
ମାନେ ମୋର ଖାଲି ଆଳୁ ଭଜାଟା ଭଲ ଲାଗେ?
ହଁ।
ଆଉ କିଛି ଭଲ ହୁଏନି?
ଆଉ କଣ ଭଲ ହୁଏ ତୁ ଜାଣିଥିବୁ ନା ଆଉ, ମୁଁ ତ ଜାଣିନି କାହିଁକି।
ହଉ ହେଲା, ଯା, କିଛି ଭଲ ହୁଏନି ମୋର।
ଆଉ ଭୋକ ହେଲେ ଆଉ କ'ଣ, ଆମ୍ବିଳା ଆମ୍ବ ବି ସ୍ୱାଦ। ସେ ତ ପଚାରିବୁ ଭଲ ହେଇଛି।
ତାକୁ ଏଇଟା ସବୁ ପ୍ଲେଟରେ କାଢିଦେବି?
ହଉ। ନା ନା, ପାଟିରେ କାଟିଦେ।
ତିଆରି।
ହେଁ।
ଗୋଡ଼ ଛାତି।
ଦେଖି, ଚିଲି ପନିର ରେଡ଼ି।
ହଉ, ଖାଇଲା ବେଳେ ଖାଇବ।
ଶାଗ, ତାପରେ ଭଜା ହବ ଶାଗଟା। ଆଉ କ'ଣ, କଲରା ଭଜା ହେଇଯାଇଛି ଆଉ ଡାଲି ହେଇଛି, କୋଳଥ ଡାଲିଟା ହେଇଯାଇଛି। କୋଳଥ ଡାଲି ଆଜି ଆଜି ସବୁ ଯାକ ପିଇଦେବ ଇଏ।
ଡାଲି।
କୋଳଥ ଡାଲି ହେଲେ ବହୁତ ପଣସ କଠା ତେନ୍ତୁଳିରେ, ତେନ୍ତୁଳି ପକେଇଛ ଯୋଉ ଇଏ କୋଳଥରେ, ହୁଁ?
କଠା।
ହଁ, ସବୁ ସରିଲା ଆଉ।
ତାହେଲେ ଭଲ ଲାଗିବ ଟିକେ।
ରୁଟି ଆଉ।
ଆଜି ଉଡ଼ିଲା ଆଉ, ଆଜି ଉଡ଼ିଲା ତୋର ନା।
କୋଳଥ ଡାଲି ହେଲେ।
ଆଉ କିଛି ଦରକାର ନାହିଁ। କୋଳଥ ପିଠା ଖାଇଛୁ? ହେଁ?
ହଉ, ଥାଉ ଥାଉ।
ନା, ଖାଇବା ବୋଲି କିନ୍ତୁ ହଉଛି, ଆଉ ଟିକେ ହବ ବା।
ନାଇଁ, ହେଇଗଲାଣି, ଆଉ ହବନି କିଛି।
କାହାର?
ହେଲେ ହବନି।
ଭାତ ଖାଇବୁ ଦିଟା?
କୁହା ହେଲା ଭାତ ଖା।
ଭାତ ଦିଟା ଖାଇଦେ, ରୁଟି ଟିକେ ଖା।
ଆଜି ଗୁଗୁଲ ଆଜି ସ୍କୁଲଟା ଜଲ୍ଦି ଛୁଟି ହେଇଛି ତ, ସ୍କୁଲରେ ଖାଇନି ନା। ସେଇଆଟି ଖାଇଦିଅ। ଇଏ କ'ଣ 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 ମିଶା ହେଇଛି କି? ଶାଗ ଆଉ ୱାଓ। ଆରେ ହେ, ଧୁଣ୍ଡୁ ରୁଟି ଶାଗ ଖାଉଛି।
ସେମିତି ଖାଇଲେ ଭଲ।
ହୁଁ, ମୋତେ ତାହେଲେ ଦିଅ, ମୋତେ ଦିଅ, ମୋତେ ଦିଅ, ମୋ ରୁଟିରେ ଦିଅ। କ'ଣ ଏତିକି? ହଁ, ଆଉ କ'ଣ ନା, ବହୁତ ସାରା ଦିଅ। ନାଇଁ, ନା, ଏତିକି ହବନି, ଆଉ ଟିକେ।
ଆଉ ଟିକେ ଶାଗ ଦଉନୁ। ଖାଉ ଖାଉ।
ଦଉନୁ ତ?
ଅଛି ବା, ଆଉ ଦବ ବୋଉ।
ଆଉ ଶାଗ ଅଛି ବା।
ଶାଗକୁ ଛଡ଼େଇ ଆଣୁଛୁ। ତୋତେ ଶାଗ ଭଲ ଲାଗେ ବାବା? ଆରେ ତାଙ୍କୁ ଆଉ ଟିକେ ଅଲଗା ହେଇକି ଦବୁ, ସେ ତାର ସେ ତ ଖାଇବ, ତାଙ୍କୁ ଆଉ ଟିକେ ଅଲଗା ହେଇକି ଦେ ଶାଗ।
ଡୁଡୁନକୁ ଶାଗ ଦେଇଦିଅ ଆଉ ଟିକେ।
ଆଉ ଦେଇଦେ।
ଆଜି କ'ଣ ଡୁଡୁନ ପୁରା
ରଖିକି ଦେଇଦେ।
ଶାଗ ଖାଇବା ପାଇଁ ପୁରା ଫାୟାର ହେଇଯାଇଛି ବାବା। ହୁଁ, ଦେଖା, ଖାଇପାରିବନି।
ହଉ ତ, ଖାଇଦବ ତ।
ଇବୁ।
ବୁବୁ।
ଖାଇଦବୁ ତ?
ନା, ଖାଇପାରିବନି।
ମୋ ଧନ।
ଆରାମସେ, ଏମିତି ଖାଆନ୍ତିନି। ଏମିତି କଣ ଖାଆନ୍ତି?
ତୁ ଖା ସବୁ ଯାକ।
ତମର କେହି ବି ଖାଉନାହାନ୍ତି, ଏମିତି କାଢନ୍ତିନି ପାଟିରୁ।
ସେଠି ଆଉ ଥାଳିଆରେ ବୋଉ ପାଇଁକା ଥୁଆ ହେଇଛି,
ଏମିତି ଖାଇଲେ ମୁଁ ଖାଇବିନି ତମ ସହିତ।
ଡୁଡୁନୁ।
ଏଠି ମୋର ବି ଅଛି, ନେଇକି ଖାଉନୁ, ଖା। ମୋର ବି ଅଛି, ବୋଉର ସେଠି ଅଛି, ଖାଇବୁ ତୁ କେଜା ଖାଇବୁ।
ଏଠି ମାର ଖାଇଦବୁ, ଏଠି ସବୁ ଅଛି।
ଅଳ୍ପ ଅଳ୍ପ ଖା, ସେମିତି କଣ ଖାଆନ୍ତି କି? ଆମେ ଖାଇବୁନି ଶାଗ, ତୁ ଖା। ଖାଇବୁ। ପୁଅ ତ ଖାଇଲେ ଆମେ ଖୁସି ହେବୁ, ଭଲ।
ଏ ମା, ଆଉ ଦିଟା ଶାଗ ଆଣିବୁ ଶୁଣିପାରୁନୁ?
କୋଉ ଶାଗ ଏଇଟା?
ଏଇଟା ବାରମାସିଆ ଶାଗ, ମଝିଆଣି ମାଇଁ ଦେଇଥିଲା, ଦେଇ ପାଇଁକା ଦେଇ।
ଖଡ଼ା ଶାଗ, ପୁରୁଣା ଶାଗ,
ଡୁଡୁନୁ କଣ ଏମିତି ଖାଉଛି ଶାଗ ଗୁଡ଼ା?
ଖାଉ, ମୋ ପୁଅ ଖାଉ ଖାଉ।
ସେ ଭଲସେ ଖାଉନି, ଏ ସବୁ ଏକାଳେ ପାଟିରେ ପଶୁଛି, ଇଏ କଣ?
ଅଳ୍ପ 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 କି ଅଳ୍ପ ଅଳ୍ପ କି ଅଳ୍ପ ଅଳ୍ପ କି।
ଧୀରେ ଧୀରେ ଖାଆନ୍ତି।
ଭାତ ଶାଗ ଖା।
ଆଉ ଅଛି ନେଲେ, ମୋର ଏଠି ଅଛି। ସେଠି ବୋଉର ଅଛି, ତୁ ଆଣି ଖାଇଲୁ, ଆମେ ଖାଇବା ଦରକାର ନାହିଁ, ନେ।
ମୋର ଥଣ୍ଡା ପାଣି ମିଶେଇଛ? ମାମା ବି ସେତିକି ଖାଇପାରୁନି।
ସବୁ ଆଜି
ଆଜି ସମସ୍ତଙ୍କର ଉଷୁନା। ଆଉ ରୁଟି ଦଉନୁ।
ମାମାର ବି ଉଷୁନା, ସବୁଥିରେ ପିଆଜ ପଡିଛି ବା, ପନିର ପିଆଜ ପଡିଛି, ଚିଲି ପନିର ହେଇଛି।
ଗୋଟେ।
ଦିଟା।
ଆଜି ଆମର ସବୁ ଉଷୁନା।
ଆଉ ଟିକେ ପନିର।
ମୋର ଗୋଟେ।
ଆଉ ଟିକେ ପନିର ଦିଅ। ଆରେ, ଗୁଡୁନୁ କଣ ଖାଲି ଇଏ ଶାଗ ଖାଉଛି?
ଖାଉ ମୋ ପୁଅ।
ଯାହା ଖାଉଛି ଖାଉ।
ରୁଟି ଦେହରେ ମଡ଼େଇ ଖାଉନୁ ଶାଗ।
ହଁ, ଏଇଠି।
ବାବା, ରୁଟି ଶାଗ ମଡ଼େଇ ଖା।
ବାବା, ପଣସଟା ଟେଷ୍ଟ କଲୁ, ଏ ପଣସ।
ହୁଁ ହୁଁ
ବଢ଼ିଆ ଲାଗୁଛି।
ଖାଅ।
ପଣସ ଦେ ନା।
ପଣସ ବଢ଼ିଆ ଲାଗୁଛି ବାବା।
ପାୱାର ମାମା, ପାୱାରଟା ମୋର ଦରକାର। ପଣସ ଭଲ ନା।
ଦଉନୁ ତା ପ୍ଲେଟ୍ ଟିକେ।
ମୁଁ କହିଲି ମୋ ମୁହଁରେ ତେଲଟା କୋଉଠି ଦେଖିଲୁ? ଗେଲି ମୁହଁରେ ସବୁ ତେଲ ଦେଖିଲ ବୁକେ ଯାଇ।
କେମିତି ଲାଗୁଛି ପଣସ?
ଗେଲି ମୁହଁରୁ ମୁଣ୍ଡ ସବୁ ତକ ମାମା ନେଇ ଆସିଛି।
ତୁ ଖା ଭାତ ଟିକେ।
ଗୁଡୁଲ ଖା।
ଟିକେ ଖା।
ପନିର ଆଉ ଖାଇପାରିବନି, ଜାଣିଛି, ଜମା ବି ଖାଇପାରିବନି।
ମୋ ପୁଅ ଶାଗ ଥୋଇକି ଟିକେ ତା
ନା ତ କିଛି କହିବିନି, କୋଉଟା ପାୱାର ମୁଁ କିଛି କହିବିନି, ମୁଁ ଚୁପଚାପ ଖାଇଦେବି।
ଭାତ ଟିକେ ଖାଇ।
ବେଶୀ ପାୱାର ଯୋଉଟା, ମୁଁ ସେଇଟା ଖାଇଦେବି ଆଗ ଆଗ।
ବାପା, ପଣସ ଖାଉନୁ, ପଣସ ଖାଇଲେ ଭଲ, ଚୁଟି ଉପୁଡ଼ିବନି।
Power, super power.
ଭାତ, ଶାଗ, ପଣସ
ମୋର ପଣସ ରଖିଦିଅ।
ଆଉ ତୁ ଆଣି ବସୁନୁ।
ଏରା ଭଲ ନୁହଁ ପଣସଟା, ଏରା ଜମା ଭଲ ନୁହଁ।
ଭଲ। ଭଲ।
ଜମା power ନାହିଁ।
ବଢିଆ ବାବା, ମୁଁ ଏଇଠି ଗୋଳେଇ ଖାଉଛି। ଆଉ ବଢିଆ।
କହନା କହନା। ବୋଉ, କହନା।
ଖାଇଦେଲେ ଚୁଟି ବଢିବ।
ମୋର ପାୱାର ଦରକାର, କହନା।
ଆଉ ମୋ ପୁଅ ଖାଇବ।
ମୁଁ ତାଟିଆକୁ ନେଇଯିବି।
ତମେ କଣ ଖାଉଛ?
ତୁ କଣ ସବୁ ଖାଇଦେବୁ? ଆମେ ଆଉ ଅଛି ଘରେ, ହଁ, କେତେ ଖାଇବୁ?
ଯୋଉଟା ଯୋଉଟା ତାର ପାୱାର ଅଛି, ସେଇଟା ହିଁ ଖାଇବ।
ବାବା, ଶୁଣ। ତମ ରୁଟିଟା ପୁରା ଫିନିଶ କରିବ ହେଲା। ଆଉ।
ବାବା, ଆଜି ସ୍କୁଲରେ କାହାକୁ କାହାକୁ ଚକୋଲେଟ୍ ଦେଲ?
ସ୍କୁଲରେ ବାନିଆ ଆଉ ହସିନି ଆଉ ସାୟନ୍ସ ଆଉ ଜେନ୍।
ଆଚ୍ଛା, ଆଉ?
ଆଉ କାହା ନାଁ ଜାଣିନି।
ଆଉ କାହା ନାଁ ଜାଣିନ? କିନ୍ତୁ ବହୁତ ସାରା ପିଲାଙ୍କୁ ଦେଇଛ।
ହୁଁ।
ତମେ ସବୁବେଳେ ଚକୋଲେଟ୍ ନେଇକି ବାଣ୍ଟୁଛ ସମସ୍ତଙ୍କୁ ନା?
ହୁଁ।
ହେଁ, ତମେ ଯଦି ଚକୋଲେଟ୍ ଯୋଉଦିନ ନ ନେବ, ସେମାନେ କ'ଣ କହିବେ? କ'ଣ କହୁଛନ୍ତି ତମକୁ?
କହୁଛନ୍ତି ଚକୋଲେଟ୍ ଆଣିଛ, ସବୁବେଳେ କହୁଛନ୍ତି।
ସବୁବେଳେ କହୁଛନ୍ତି। ତମେ ଚକୋଲେଟ୍ ଦେଇଦେଲା ପରେ କ'ଣ କହୁଛନ୍ତି ସେମାନେ?
ହୁଁ।
ଚକୋଲେଟ୍ ଦେଇଦେଲା ପରେ କ'ଣ କହୁଛନ୍ତି?
Thank you. ବାପା, ସେଇଟା କରିବା।
ଏଇଟା ବୁକ୍ସଟା ଖୋଲିଦେବା।
ହଉ।
ଓକେ।
ଏଇଠି କରି।
ଦେ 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 ଜଲ୍ଦି। ମୁଁ ଖୋଲୁଛି, ମୁଁ ଖୋଲୁଛି, ତମେ ଖୋଲି ପାରିବନି।
ଏ ବୁକ୍ସ ଗୁଡ଼ା ସବୁ ସ୍କୁଲରେ ଦେଉଛନ୍ତି, କିନ୍ତୁ ଆମେ ଘରେ ପ୍ରାକ୍ଟିସ୍ କରିବା ପାଇଁ କିଛି ନାହିଁ ନା, ସେଥିପାଇଁ ଏଇଟା ଗୋଟେ ଅନଲାଇନ୍ରୁ ମଗେଇ ଦେଇଥିଲେ। ମୁଁ ବାଗେଇ ରୁକୋ ରୁକୋ ବାବୁ, ୱେଟ୍, ମୁଁ ବାଗେଇ ଖୋଲୁଛି, ସବୁଆଡ଼େ ପଡ଼ିବ।
Oh, wow.
Wow. ରୁକୋ ରୁକୋ।
Same to same.
Same to.
ଯାହା ହଉ, ଏଇଟା ଗୋଟେ ଅଛି, ମୁଁ ଫୁଟେଇବି।
ରୁକୋ ରୁକୋ।
ସେଇଟା ମତେ ଦେଇଦବ, ମୁଁ ଫୁଟେଇବି।
ଓକେ, ମିଶିକି। କେତେ ସିଲ୍ ପ୍ୟାକ୍ କରିଛନ୍ତି।
ଏଇ ସବୁ ବି ଯାହା ହଉ, ଏଇଟା ଗୋଟେ ଦେଇଛି। Sorry. Wow. There's a nice girl. Okay. Ooh. Oh.
ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା। ଏ ବୁକ୍ସ ତମ ପାଇଁ କ'ଣ ପାଇଁ ଆସିଛି ଗୁଡୁ?
ଘରେ।
ହଁ, ମୁଁ ମଗେଇଛି। କ'ଣ ପାଇଁ ମଗେଇଛି, ତମେ କ'ଣ ଭାବୁଛ?
କରିବେ।
ଘରେ ପ୍ରାକ୍ଟିସ୍ କରିବା ପାଇଁ।
ତମର ଏଇ ଟାଇପ୍ର ସ୍କୁଲରେ ତମର ଏଇ ଟାଇପ୍ର ବୁକ୍ସ ନା? ତମର ଅଛି ନା ଏଇ ଟାଇପ୍ର ବୁକ୍ସ?
ହଁ।
ହଁ।
ସେଇଠି ସେମ୍ ଟୁ ସେମ୍ ଅଛି ବୁକ୍ସ ଗୁଡ଼ା।
ପୁରା ସେମ୍, ମାନେ ମ୍ୟାମ୍ ବି ଜାଣିପାରିବେନି କି ଡିଫରେନ୍ସ ଆସିଛି।
ମ୍ୟାମ୍ କାହିଁ ଜାଣିବେ?
ଛେ।
ଆଉ ତମେ କ'ଣ କରୁଛ?
ମୁଁ ଜରିଅଟା ଫୁଟଉଛି।
ଆଚ୍ଛା।
ତାପରେ ଓଡ଼ିଶୀ ଡ୍ୟାନ୍ସ କରିବେ ନା।
ତମେ ଓଡ଼ିଶୀ ଡ୍ୟାନ୍ସ କରିବ? କଲ ଟିକେ।
ଓଡ଼ିଶୀ dance କରିବି। ସେ ପଚାରିଲେ କ'ଣ କରିବ? ଖାଇବି, ଶୋଇବି, ଆଉ କ'ଣ କରିବି? ତାକୁ ଓଡ଼ିଶୀ ଡ୍ୟାନ୍ସ କରିବି। ତାପରେ ଲୋକଙ୍କର ମନପସନ୍ଦ ପାଇଁ ଗୋଟେ ହିନ୍ଦୀ ଗୀତଟେ ଗୋଟେ ବାଜିବ, ହିନ୍ଦୀ ଡ୍ୟାନ୍ସଟେ ହବ ଗୋଟେ।
ହାତରେ ଫୁଟେଇ ପାରିଲାନି ବୋଲି ତାକୁ ଗୋଡ଼ରେ ଫୁଟଉଛି। ଦୁଷ୍ଟ, ମୋ ପାଇଁ ଟିକେ ରଖିତା।
ସବୁ
ଟିକେ ଟିକେ ମୋ ପାଇଁ ଟିକେ ରଖିଥାଅ ପ୍ଲିଜ୍, ରଖ ମୋ ପାଇଁ। ଆସ ଦେଖିବା ପାପା କ'ଣ କରୁଛନ୍ତି। ଆସ ଆସ ଆସ।
ଏଇଟା ନେଇକି ଯାଉଛି।
ଆରେ ଆରେ, ଦୁଷ୍ଟ, ରୁହ।
ଗୁଡ଼ାଏ କ୍ୟାରମ୍ ଖେଳିବା ରାତିରେ।
ତମେ କ'ଣ କରୁଛ?
ହୁଁ?
କ'ଣ କରୁଛ?
ସେ କାଜୁ ଗଛଟା ଦେଖୁଛି।
କାଜୁ ଗଛ ଏଠି କାହିଁ ବା?
କାଜୁ ଗଛ ଦେଖୁନୁ, ଆମ୍ବ ଫଳିଛି କଷି।
ଆମ୍ବ କାଇଁ?
ହେଇବା, ଏଇଟା ଗୋଟେ ଲଙ୍କା ଗଛ ଲାଗିଛି।
କାଇଁ ଏମିତି ଗାଲୁଆଙ୍କ ଭଳିଆ ହଉଛ ମ?
ଆରେ କ'ଣ ତୁ, ମୁଁ ତ କି ଗଛ ମୁଁ ଆଣିଛି ନା ତୁ ଆଣିଛୁ? ଭଲ କଥା।
ମୋ ବାପା ଆଣିଛନ୍ତି, ତମେ କୋଉଠି ଆଣିଛ?
ଏଇଟା ହେଲା କାଜୁ ଗଛ।
ହୁଁ, ତମ ପାପା ଦେଖିଲ ଏଇ କାଜୁ ଗଛ।
ଦେଖେ ମାମା, ଦେଖ। ମାମା।
ହଁ, କାଜୁ ଗଛ।
ଦେଖ ଦେଖ ମାମା, ଦେଖ, ଦେଖୁନୁ, କାଜୁ ଗଛ ଏଇଟା।
ହଁ ବା, ହଁ।
ଗୋଟେ ଆମ୍ବ କଷି ହେଇଛି।
ହଁ।
ନା।
ବାପ ପୁଅ ସେ ତମେ ତ ଯେମିତି ଗାଲୁଆ, ତାକୁ ବି ସେମିତି ଶିଖେଇ ସାରିଲଣି, ସିଏ ବି ସେମିତି ହଉଛି।
ଆରେ କି କଥା!
କି କଥା କ'ଣ?
ଗୋଟେ ଲଙ୍କା ଆମ୍ବ ଗଛ ବି ଲାଗି ଆସିଛି ଆମର। ଆଉ ଏଇଟା ଲାଗିଛି ଆମର ଶାଗ ଗଛ ସବୁ।
ସେଟା ପୁଦିନା।
ହଁ, ସେଇ ହେଲାନି ପୁଦିନା ଶାଗ ତ ଆଉ।
ଆଜ୍ଞା।
ପୁଦିନା ଶାଗ।